ଗୁଡ୍ ମର୍ଣ୍ଣିଂ, ନମସ୍କାର, ଜୟ ଜଗନ୍ନାଥ। ମୁଁ ଆଜି ଘରର ସବୁକିଛି କାମ କରିବି। ତ ସବୁବେଳେ ସବୁ ମୁଁ ସାନଙ୍କ ସାଙ୍ଗେ ସବୁଦିନ ହେଲ୍ପ କରେ, କିନ୍ତୁ ଆଜି ମୁଁ ଏକା। ମୋତେ କିଏ ହେଲ୍ପ କରିବେନି କି ମୁଁ କାହାକୁ ବି ହେଲ୍ପ କରିବିନି କି କାହାକୁ ବି ହେଲ୍ପ ମାଗିବିନି। ମୁଁ ଆଜି ସବୁ କିଛି କରିବି ଦିନ ଅନୁସାରେ, ମାନେ ସକାଳୁ ରାତି ଯାଏ ଯାହା ଯାହା ସବୁ କରିବି, ମୁଁ ଏକା ସବୁ ହିଁ କରିବି। ତ ଚାଲନ୍ତୁ ଦେଖିବା କ'ଣ ମୁଁ ସବୁ ଆଜି ଦିନ ଅନୁସାରେ କ'ଣ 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 ସବୁ କାମ କରୁଛି ଆଜି, କ'ଣ କେମିତି କ'ଣ ମୁଁ ଘର ସବୁ ମାନେ ଘରର ସବୁ କେୟାର ନେଉଛି, ଘରର କାମ ଫାମ ଏମିତି ସବୁ କିଛି ମୁଁ କେମିତି କରୁଛି, ଚାଲନ୍ତୁ ଦେଖିବା। ତାପରେ ମୁଁ ପୁଣି ମଝିରେ ମଝିରେ ମିଶୁଥିବି, ତାପରେ ମୁଁ କଥା ହେଉଥିବି, କାମ ବି କରୁଥିବି, ତାପରେ ସବୁ କିଛି କରୁଥିବି। ମୁଁ ବ୍ରେକଫାଷ୍ଟ ବନେଇଦେବି, କେମିତି କ'ଣ ଚଳିଯିବ, କିନ୍ତୁ ଲଞ୍ଚ ବନେଇବାକୁ ମୁଁ ବହୁତ ନର୍ଭସ୍ ଅଛି। ମୁଁ ଯଦି ଲଞ୍ଚ ବନେଇବି, କ'ଣ ଲାଗିବ କ'ଣ ନାହିଁ, ସେ ମୋ ମୁହଁକୁ କ'ଣ କହିବେ, ମାନେ ଥୁ କରିବେ କି ଭଲ କହିବେ କି ଭଲ ହେଇଛି ବୋଲି ପ୍ରଶଂସା କରିବେ, ସେଇଟା ବି ମୋତେ ବହୁତ ନର୍ଭସ୍ ଲାଗୁଛି। ତ ଦେଖାଯାଉ କ'ଣ ହେଉଛି। ନର୍ଭସ୍ ତ ଅଛି, ଦେଖାଯାଉ କ'ଣ ହେଉଛି। ତାପରେ ମୁଁ ଲଞ୍ଚରେ ଆଜି ସାନକୁ କିଛି ସବୁ କିଛି ମାନେ କ'ଣ ବନା ହେବ ସାନକୁ କହିଦେଇଛନ୍ତି କି ଏଇଆ ବନା ହେବ, ତ ମୁଁ କରିଦେଇକିନା ତାପରେ ଡେରି ହେଇଗଲାଣି। ମୁଁ ଏଠି ବହୁତ ସମୟ ହେଲାଣି ବସି ପଡ଼ିଲି। ମୁଁ ଯାଉଛି, ମାଆର ପୁଣି ଘର ଫର ଓଳାଓଳି କରିବି, ମାଆର ଚା ଦେବି, ସମସ୍ତଙ୍କୁ ଖାଇବା ବୁଝିବି, ତ ବ୍ରେକଫାଷ୍ଟ ବି ବନେଇବି। ମୁଁ ଯାଉଛି, ଆସେ, ତାପରେ ମୁଁ ମଝିରେ ମଝିରେ କଥା ହେବି। ମୁଁ ଯାଉଛି। ମୁଁ ଏବେ ମୋ ମା ପାଇଁ ଚା ବସେଇଦେଲି। ଏପଟେ ଟିକେ ତା ପାଇଁ ଚୁଡ଼ା ଭାଜିଦେବି। ଚୁଡ଼ା ଭଜା ଟିକେ ଭଲ। ମା ପାଇଁ ଟିକେ ଚୁଡ଼ା ଭାଜିଦେବି, କାହିଁକିନା ସେ କଞ୍ଚା କଞ୍ଚା ଚୁଡ଼ା ଭଲ ପାଏ, କିନ୍ତୁ ଚୁଡ଼ା ଭଜାଟା ବେଶୀ ଭଲ ପାଏ। ଭାଜିଦେଲେ ସେ ଚୁଡ଼ା ଭଜା ଆଉ ଚା ଖାଇଦେବ। ଖାଲି ଚୁଡ଼ା ଭଜା, ତା ଭିତରେ କିଛି ବି ପଡ଼ିବନି, ଖାଲି ଲୁଣ। ତାପରେ ସେ ତାର ଆଉ କିଛି ପଡ଼ିବନି, ଗୋଲମରିଚ ଥିଲେ ତାର ଆଉ କିଛି ନାହିଁ। ତାପରେ ମାର ଚା ବି ହେଇଗଲା। ଆମର ସକାଳୁ ସକାଳୁ ଆଗେ ମା ଜଳଖିଆ ଖାଏ, ତ ମୁଁ ଆଗେ ମାଆକୁ ଦେଇଦେଇ ଆସେ, ତାପରେ ସମସ୍ତଙ୍କୁ। ଆମ ଆଜି ହେଉଛି ଆମର ଚଣା ଭଜା ବ୍ରେକଫାଷ୍ଟ ହେବ। ମୁଁ ଚଣା କିଛି ନେଇଯାଇଛି, ଆକୁ ଧୋଇଦେବି, ତାପରେ ଆମ ପ୍ରେସରରେ ମୁଁ ବସେଇଦେବି। ସେ ସିଟି ମାରିଲେ ମୁଁ ଆସି ତାକୁ କରିଦେବି, ଭାଜିଦେବି। ଆଉ ଆଜି ସାନଙ୍କର ଛିଙ୍କ ସକାଳୁ ସକାଳୁ ହେଉଛି, ତାଙ୍କ ପାଇଁ ଗରମ ପାଣି କରିଦେଉଛି। ଗରମ ପାଣି ପିଇଲେ ତାଙ୍କୁ ଭଲ ଲାଗିବ, ତ ଗରମ ପାଣି ମୁଁ କରିଦେଉଛି, ତାପରେ ନେଇ ତାଙ୍କୁ ଦେଇଦେବି। ମୁଁ ଏବେ ଚାଉଳ ଭିଜେଇ ଦେଉଛି, କାହିଁକିନା ଏଇଟା ଆମର ଟାଣ ଚାଉଳ। ଭିଜେଇ ଦେଲେ ଆମର ଭାତଟା ଜଲ୍ଦି ଜଲ୍ଦି ହେଇଯିବ। ଚାଉଳ ଭିଜେଇଲା ପରେ ତାପରେ ଭାତ ବସେଇବି। ବ୍ରେକଫାଷ୍ଟ ସେପଟେ ବନେଇ ସାରିବି, ତାପରେ ଭାତ ବସେଇବି। ହଉ, ମୁଁ ଚାଉଳଟା ଭିଜେଇଦିଏ, ତାପରେ ବ୍ରେକଫାଷ୍ଟଟା କରିଦେବି, ଆଉ ତାପରେ ଭାତଟା ବସେଇବି। ଆଉ ଆମର କ୍ଷୀର ରହିଲା, ମାନେ ମାମା ଆକୁ ଖାଇବ କି ନଖାଇବ ଡାଉଟ୍, ତ ସେଇଥିଲାଗି ମୁଁ କ୍ଷୀର ବାହାର କରିଦେଲି। କ୍ଷୀର ବି କିଛି ଖାଇପାରିବେ, ବିସ୍କୁଟ୍ କି ଆଉ କିଛି ଏମିତି। ମୁଁ ପିଆଜ ଆଉ ଗାଜର ସବୁ କାଟି ଦେଇଥିଲି। ଏବେ ସେଇ ଚଣାକୁ ଯେଉଁ ସିଝେଇ ଦେଇଥିଲି, ସେଇ ଚଣାକୁ ମୁଁ ଏବେ ଭାଜି ଦେଉଛି। ତାପରେ
ଚଣା ଭଜା ହବ ଆମର ବ୍ରେକଫାଷ୍ଟରେ। ମୋ ଦିଦି ହାତର।
ବ୍ରେକଫାଷ୍ଟ ସମସ୍ତେ ମିଶିକିନା କରିବୁ ଆଉ।
ଏବେ ଆମର ମସଲାଟା ରେଡ଼ି ହେଇଯାଇଛି। ମୁଁ ଏବେ ଚଣା ପକାଇ ଦେଉଛି, ପକେଇକିନା ତାକୁ ଘାଣ୍ଟି ଦେବି। ମୁଁ ତ କରିଛି ହେଲ୍ଦି ହେଲ୍ଦି ବ୍ରେକଫାଷ୍ଟ, ଦେଖିବା କେମିତି ଲାଗୁଛି। ହେଲ୍ଦି ସକାଳୁ ସକାଳୁ ହେଲ୍ଦି ହେଲ୍ଦି ବ୍ରେକଫାଷ୍ଟ। ସେ ଟେଷ୍ଟ କରି କହିବ କେମିତି ଲାଗୁଛି। କାରଣ ମୁଁ ଯେଉଁ ଜିନିଷଟା କଲେ ବି ବର୍ଷାକୁ ଦେଇ ଦିଏନି।
ଠିକଠାକ ଅଛି, ଟେଷ୍ଟି।
ହତ?
ହୁଁ, ହତ ଦେଖୁନୁ।
ଲୁଣ ଠିକ୍ ଅଛି?
ହୁଁ।
ଏଇଟା ନେଇଯା, ମାଆଙ୍କୁ ଦେଇଦେବୁ।
ମାଲୋ ମା ବା ତୋ ନାତୁଣୀ କରିଛି ନେ, ଖାଇ କହ କେମିତି ଲାଗୁଛି ଚଣା ଭଜା।
ଏଇଟା ମାମା ମାମା ବି ଭାତ ଖାଇବ, ମାମା ବି ଖାଇଛି ଅଣ୍ଡା ପାଇଁ। ଜାଣିଥିଲି ତମେ ମନା କରିବ ନା।
ଅଣ୍ଡା ଖାଇଦେବେ।
ଦିଦି, ଇପି ଆଣିଦେବି ଇପି।
ମ୍ୟାଡ଼ାମ୍ କ'ଣ ଖାଇବେ କ'ଣ ଖାଇବେ ଭାବି, ଆଜି ସଣ୍ଡେ ଅଛି ନା, ମ୍ୟାଡ଼ାମଙ୍କ ମୁଣ୍ଡରେ କେତେ ଅଣ୍ଡା ତରକାରୀ, ଅଣ୍ଡା ଦେବେ ନା କ'ଣ?
ୟେସ୍।
ଅଣ୍ଡା ବସେଇ ଦେଇଥିଲି, ଭାତ ବସେଇ ଦେଉଛି। ତାପରେ ଦାଦାଙ୍କୁ ଦେଇଦେଲି ଗୋଟେ ବକ୍ସରେ, ତା ପାଇଁ ବି ଅଣ୍ଡା ଆଉ ଭାତ, ତାର ଅଣ୍ଡା ସିଝା ଭାତ।
ଆଜି ବ୍ରେକଫାଷ୍ଟଟା ବଢ଼ିଆ ହେଇଥିଲା। ଚଣା ଭଜା ଆଉ ସିଝା ଅଣ୍ଡା ହେଲା। ଆଉ ତ ସାନ ତ ସିଝା ଅଣ୍ଡା ଖାଉନି, ଦେଇକି ଭଲ ଲାଗିଲା ଆଜି, ପୁରା ଭିଟାମିନ୍ ଖାଦ୍ୟ।
ଖାଇସାରିଲେ କିଛି ସମସ୍ତେ ଖାଇନାହାନ୍ତି, ଦେଇ ସାନ ବୋଉ ଏମାନେ ଖାଇନାହାନ୍ତି। ଖାଇସାରିଲେ କିଛି ବାସନ ପଡ଼ିଥିଲା, ମୁଁ ତାକୁ ଏବେ ମାଜି ଦେଉଛି, କ୍ଲିୟର କରିଦେଉଛି। ତାପରେ ସେମାନେ ଖାଇସାରିଲେ ଆଉ କିଛି ବାସନ ପଡ଼ିବ, ତାପରେ ତାକୁ ବି ମାଜିଦେବି। କାମ ଖତମ। ମା ବି ଗାଧେଇ ଯାଇଛି, ତାର ସେ ଆସିଲେ ତାର ମୁଣ୍ଡ ଫୁଣ୍ଡ କୁଣ୍ଡେଇ ଦେବି। ମୁଁ ତାପରେ ଗାଧେଇ ଯିବି, ଆସିକି ରୋଷେଇ କରିବି। ମା ଏବେ ଗାଧେଇକିନା ଗଲା, ମୁଁ ଏବେ ଗାଧେଇ ଆସିଲି। ମା ଲୁଗା ପଡ଼ିଥିଲା, ମୁଁ ଏବେ ତାକୁ ଧୋଇ ଦେଉଛି। ତାପରେ ମୁଁ ଗାଧେଇବି, ତାପରେ ରୋଷେଇ କରିବି, ଆହୁରି କାମ ଅଛି, କାମ କରିବି। କେତେ କ'ଣ କରିବାର ଅଛି ମୋତେ ଆଜି କେତେ କ'ଣ କରିବାର ଅଛି, ପୁଣି ବିନା ହେଲ୍ପରେ ମୁଁ ଏକା। ଚାଲ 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 କରିଦିଏ, ତାପରେ ପୁଣି କଥା। ଆଜି ଲଞ୍ଚରେ ସାନ ମୋତେ କାଲି କହିଦେଇଥିଲେ ପୁରା ସିମ୍ପଲ୍ ଭାତ, ଡାଲମା, ଭଜା। ଆଜି କିନ୍ତୁ ଲୋଡ଼େ ଦେଲେ ଭାତ, ଡାଲି, ଘାଣ୍ଟ ତରକାରୀ। ମୁଁ କ'ଣ କରିବି ମୁଁ ଭାବୁଛି। କେତେ ବଡ଼ ଚଢ଼ାଟା ମୋ ମୁଣ୍ଡ ଉପରେ ପକେଇ ଦେଇଛନ୍ତି, କେତେ ବଡ଼ ଟେନସନ୍ ମୋତେ ଦେଇ ଦେଇଛନ୍ତି। ଆଜି ଭାତ, ଡାଲି, ଘାଣ୍ଟ ଭଜା। ଘାଣ୍ଟ ପୁଣି ସାନ କେବେଠୁ ମାନେ ବହୁତ ଦିନ ହେଲା ହେଇଥିଲା, ତା ଆଉ ହେଇନି ଆ ଭିତରେ। ମୋତେ ଆଜି ଦେଇ ଦେଇଛନ୍ତି, ତୁ କରେ। ମୁଁ ଭାବୁଛି କ'ଣ କରିବି ଆଉ, ବାଥରୁମରେ ବସି ଭାବୁଛି ଗଲେ କରିବି। ମୋତେ ଆଜି ପୁରା ପନିଶମେଣ୍ଟ ଦେଇ ଦେଇଛନ୍ତି, ମୋ ପାଇଁ ପୁରା ପ୍ଲାନ୍ ଚେଞ୍ଜ। ଭାତ ଡାଲି ଭଜାକୁ ଭାତ ଡାଲି ଘାଣ୍ଟ। କ'ଣ କରିବି ଭାବୁଛି, ଯାଏ ଦେଖିବି। ମୋର କିଛି ନାହିଁ ବା, କରିଦେବି। ଭାବିଛନ୍ତି କ'ଣ ମୁଁ ନିଜେ କରିପାରିବି ହେଲେ କିନ୍ତୁ କେମିତି ଲାଗିବ ସେଇଟା ହିଁ ମୋର କନଫ୍ୟୁଜ୍, ନହେଲେ ଆଉ କିଛି ନାହିଁ। ମୁଁ ଜଲ୍ଦି ଜଲ୍ଦି ଧୋଇ ଦେଉଛି, ତାପରେ ଗାଧେଇକିନା ଯାଉଛି। ତାପରେ ଆପଣଙ୍କ ସାଙ୍ଗେ ପୁଣି ମିଶିବି ପରିବା କାଟିଲା ବେଳକୁ କ'ଣ କେମିତି କ'ଣ କରୁଛି ସେଇଟା ଦେଖିବି। ମୁଁ ଏବେ ଘାଣ୍ଟ ତରକାରୀ ପାଇଁ ପରିବା ସବୁ କାଟିଦେଲି। ଆ ଦେହରେ କାଟିଛି ପୋଟଳ, କଦଳୀ, ତା ଦେହରେ କାଟିଛି ବାଇଗଣ, କାଙ୍କଡ଼। ଇଏ ହେଉଛି ବାଇଗଣ, କାଙ୍କଡ଼, ଆଉ କ'ଣ ଅଛି? ଆଉ କିଛି ନାହିଁ। ଇଏ ହେଉଛି ଗାଜର, ଇଏ ଟମାଟୋ, ଆଳୁ, ସାରୁ କାଟିବି ଆଉ ତାପରେ ଯାଇକିନା ଘାଣ୍ଟ ତରକାରୀ ବନେଇବି। ଦେଖିବା କେମିତି ଲାଗୁଛି। ମୋତେ ପୁରା ନର୍ଭସ୍ ଲାଗୁଛି, କ'ଣ ହେବ କ'ଣ ନାହିଁ। ସାନ ମୋତେ କହିଛନ୍ତି କେମିତି ହେବ, ତଥାପି ମୁଁ ଦେଖିଛି କେମିତି ହେବ, ତଥାପି ବି ନର୍ଭସ୍ ଲାଗୁଛି। ଦେଖିବା କ'ଣ ହେଉଛି ଆଉ ଖାଇକିନା କ'ଣ କହୁଛନ୍ତି ଆଉ ଦେଖିବା। ଆଉ ମା ଲୋ, ମୁଁ ଆଜି ଏକା, ମାନେ ମୁଁ ଏସବୁ ମୁଁ ଏକା କରିବି। ଖାଇବୁ ତ? ସାନ କରିବେନି, ଫୋପାଡ଼ିବନି ତ ମୁହଁକୁ ଯଦି ଭଲ ନା ହେଲା? ଆଁ, ମୁହଁ ଫୋପାଡ଼ିବୁ କାଇଁ? କ'ଣ ପାଇଁ ଫୋପାଡ଼ିବୁ? ମୋ ମା କହିଲା ମୁଁ ଫୋପାଡ଼ିବ, ଆଉ କିଏ କ'ଣ କହିବ ମୁଁ ଜାଣିନି।
ଆଉ କି ନା, ମୁଁ ଖାଇଦେବି, ମୁଁ କରିଦେବି, ମୁଁ ଖାଇଦେବି, କ'ଣ ହେଲା? କାହାକୁ ଭଲ ନ ଲାଗେ ଖାଉ କିଏ, ବାସ୍ ରହିଯାଅ। ମୁଁ କରିବି, ମୁଁ ଖାଇବି। ପାଟି ପୁଟି ଦିଏ, ପାଟି ପୁଟି ଦିଏ, କରି କରି ଦିଏ, ପୁଣି କଲାବେଳକୁ ଦେଖେଇବି ନା, କରି କରି ଦିଏ, ତାପରେ। ମୁଁ ଏଠି ଯେଉଁ ପରିବା ସବୁ କାଟିଥିଲି, ତାର ସବୁ ମାନେ ତାକୁ ପ୍ରେସରରେ ପକେଇକିନା ତାକୁ ଏବେ ସିଟି ମାରିଦେବି। ଏପଟେ ଚଣା ବି ତା ସାଙ୍ଗରେ ପକେଇଦେବି। ଆଉ ମୋର ଏପଟେ ଡାଲି ବି ମୁଁ କରିଦେଇଛି। ଆଜି ସବୁ କିଛି ପ୍ରେସରରେ କରୁଛି, କାହିଁକିନା ପ୍ରେସରରେ କଲେ ସବୁ କିଛି ଜଲ୍ଦି ହେଇଯିବ। ଆଉ ରେସିପି ତ ମୋତେ ଜଣା ନାହିଁ, କାହିଁକିନା ମୁଁ ଏମିତି ମିକ୍ସ ଘାଣ୍ଟ ତରକାରୀ ସବୁ କିଛି କରେନି ନା, ତ ବାରମ୍ବାର ସାନଙ୍କଠୁ ବୁଝିକିନା ଆସି କରୁଛି। ଆଉ ମାଆକୁ, ମା ଏତେ ସବୁ ରୋଷେଇ କରେ, ମୁଁ ମା କହିଲି, ମୁଁ କହିଲି, ମା ଟିକେ କହିଲୁ କେମିତି କ'ଣ ହେବ? ମା କହୁଛି, ମୁଁ ଜାଣିନି, ତୁ କେମିତି କରିବୁ ନା। ମୁଁ କହିଲି, କ'ଣ ତୁ ଏତେ ସବୁ ରୋଷେଇ କରୁ, ମୋତେ କହୁଛୁ ତୁ କେମିତି କରିବୁ ନା? ମୁଁ ସେଇଠୁ ମୁଁ ଚଣା ବି ପକେଇ ଦେଉଛି। ଯେତେବେଳେ ମୁଁ ରୋଷେଇ କରେ, ଏଇସବୁ ଲୁଣ ପାଇଁ ମୋର ହିଁ ପ୍ରୋବ୍ଲେମ୍ ହୁଏ, କାହିଁକିନା ମୁଁ ଲୁଣର ଠିକ୍ ମାପ ଜାଣିନି। କେତେବେଳେ ଲୁଣ ପକେଇଦେଲି, ଏବେ ହଳଦୀ ଟିକେ ପକେଇ ଦେଉଛି। ମୁଁ ଏବେ ଜିରା ଆଉ ଶୁଖିଲା ଲଙ୍କା ଭାଜି ଦେଉଛି। ତାକୁ ଛେଚିକି ନା ଗୁଣ୍ଡ କରିଦେବି। ଛେଚା ପରେ ଗୁଣ୍ଡ କରିବି କି ଗ୍ରାଇଣ୍ଡରରେ ଗୁଣ୍ଡ କରିବି, କିନ୍ତୁ ମୁଁ ଛେଚା ପରେ ଗୁଣ୍ଡ କରିବି। ତାକୁ ଜିରା ଯେଉଁ ଘାଣ୍ଟ ତରକାରୀ ଆଉ ଡାଲିରେ ପକେଇଦେବି। ତା ସ୍ମେଲଟା ବଢ଼ିଆ ଲାଗିବ, ଗାଉଁଲି ଗାଉଁଲି ମାନେ ତା ସ୍ମେଲଟା ଲାଗିବ, ଇଚ୍ଛା ହବ ଆଉ ଖାଆନ୍ତି। ଏଇଟା ହେଉଛି ମୋ ଷ୍ଟାଇଲ୍, ସାନ ବୋଉ ଏସବୁ କରନ୍ତିନି। ଆଉ ମୁଁ ଆକୁ ଭାଜିକିନା ଏଇଥିରେ ମୁଁ ଗୁଣ୍ଡ କରିଦେବି, ଏଥିରେ ଗୁଣ୍ଡ କରିବି। ଏମିତିରେ ବି ମାନେ ଆମ ଇଏରେ ବେଲଣା ପେଡ଼ିରେ କରିଦିଅନ୍ତି, କିନ୍ତୁ ଲଙ୍କାଟା ଅଛି, ହେବନି, ତ ମୁଁ ସେଇଥିରେ ଗୁଣ୍ଡ କରିଦେବି। ସାନ ବୋଉ ଏସବୁ କରନି, କାହିଁକିନା ସାନଙ୍କୁ ଜିରା ଆଉ ଜିରାର ସ୍ମେଲଟା ହିଁ ସାନଙ୍କୁ ଭଲ ଲାଗେନି। ସାନ ଏସବୁ କରନି, ମୁଁ କଲେ ମୋତେ ଟିକେ ଭଲ ଲାଗେ, ମୁଁ କରିଦିଏ। ଆଉ ଦେଖାଯାଉ କ'ଣ ହେଉଛି। ମୁଁ ତ ଏବେ ପର୍ଯ୍ୟନ୍ତ ନର୍ଭସ୍ ଅଛି, ଦେଖିବା ତରକାରୀ କେମିତି ଲାଗୁଛି। ମୁଁ ବାରମ୍ବାର ଖାଲି ଭାବୁଛି ତରକାରୀ କେମିତି ଲାଗିବ, ଭଲ ଲାଗିବ କି ଭଲ ଲାଗିବନି, କ'ଣ କହିବେ ଭାବୁଛି। ଆଜି ମୁଁ ଏସବୁ କରୁଛି ବୋଲି ଆମ ବର୍ଷା ମ୍ୟାଡ଼ାମ ହସୁଛନ୍ତି। ଆଜି ଝିଅ ଉପରେ ବହୁତ କାମ ପଡ଼ିଯାଇଛି। ମୁଁ କହିଲି, ର ର, ତୋତେ ର ଦଉଛି ପାନି, ବ୍ୟସ୍ତ ହନି। ତୋର ବି କୋଉଦିନ ଗୋଟେ କାମ କରିବି, ମୁଁ ସେଦିନ ହସିବି, ରହିଥା। ଭାବିଛୁ କ'ଣ ମତେ ଆସିବନି? ତୋତେ ଆସିବନି। ମୁଁ ଡାଲି ଛୁଙ୍କ ଏଇଠି କରିଦେଉଛି। ଏଇଟା ମୋ ଷ୍ଟାଇଲରେ ମୁଁ ଆଜି ଡାଲି ଛୁଙ୍କ କରୁଛି। ଏଇନା ସାନ ଏମିତି କଞ୍ଚା ଲଙ୍କା ପକେଇ କରନ୍ତିନି, ମୁଁ ଏମିତି କଞ୍ଚା ଲଙ୍କା ପକେଇ ମୋତେ ଟିକେ ଭଲ ଲାଗିଲା। ଟିକେ କଞ୍ଚା ଲଙ୍କା ପକେଇ କରିବା ମୋ ଷ୍ଟାଇଲରେ ଡାଲି ଛୁଙ୍କ। ଡାଲିରେ ଯଦି କଞ୍ଚା ଲଙ୍କା ପକେଇକିନା କରନ୍ତି, ତାହେଲେ ସେ ଯେଉଁ ଲୁକ୍ଟା ଯେଉଁ ଭଲ ଦେଖାଯାଏ, ସେଇଥିପାଇଁ ମୋର ଇଚ୍ଛା ହୁଏ କରିବା ପାଇଁ। କାହିଁକିନା ଲୁକ୍ ଭଲ ଲାଗିଲେ, ତା ସ୍ମେଲ୍ ବି ଭଲ ଆସିଲେ ଖାଇବା ପାଇଁ ଟେଷ୍ଟି ଲାଗେ। ସାଙ୍ଗେ ସାଙ୍ଗେ କଭର୍ କରିଦେବି। ମୁଁ ଏଠି ଆସିଗଲି ଲଙ୍କା ଆଉ ଜିରା ଛେଚିବା ପାଇଁ। ଛେଚିକିନା ଏବେ ନେଇ ଡାଲିରେ ଟିକେ ପକେଇଦେବି, ତାପରେ ତରକାରୀ ପାଇଁ ରଖିଦେବି। ଏସବୁ କରିବି, ଯାଇ ତରକାରୀ କରିବି ଆଉ ଛେଚି ଦେଇକିନା। ଆଉ ତରକାରୀ ପାଇଁ ମୁଁ ଏବେ ଜିରା ଆଉ ଲଙ୍କା ଫୁଟେଇ ଦେଉଛି। ତାପରେ ତେଜପତ୍ର ପକେଇ ଦେଉଛି, ତାପରେ ପିଆଜ, କଞ୍ଚା ଲଙ୍କା ଏସବୁ ପକେଇ ଟିକେ ଭାଜିଦେବି। ଏସବୁ ଭାଜି ହେଇଗଲେ ଏଇଠି ଦେବି ଛେଚା ରସୁଣ ଆଉ ଅଦା। ଅଦା ରସୁଣ ମିଶେଇକିନା ଛେଚି ଦେଇକି ତାକୁ ଦେଇଦେବି। ମୁଁ କଣ ଆଜି ସବୁ ସତରେ କହୁଛି? ମୋତେ କାହିଁ ବିଶ୍ୱାସ ହଉନି। ସାନ କ'ଣ ଆସି ଟିକେ ଟିକେ କରିଯାଉଛନ୍ତି, ଏଇଟା କରିଦେବୁ, ସେଇଟା କରିଦେବୁ, ତାପରେ ମୁଁ ଏଠି ଆସି କରିଦେଉଛି। ଲାଗୁଛି ମୋତେ କେମିତି ଏପଟେ ନର୍ଭସ୍ ଲାଗୁଛି, ସେପଟରେ ମୁଁ କରୁଛି, ମୋତେ ଖୁସି ଲାଗୁଛି। କ'ଣ କ'ଣ ସବୁ ହଉଛି ଆଜି ଦିନଟା। ସାନ ମଝିରେ ମଝିରେ କହନ୍ତି କି ଆଉ ତୁ ସବୁ କରିବୁ ଆଉ ମୁଁ ବ୍ଲଗ୍ କରିବି ଆଉ ତୁ ସବୁ କରିବୁ। ମୁଁ ଏଇ ନା, ମୁଁ ବି କିଛି କହେନି, ମୁଁ କିଛି ବି କହେନି। ସାନ କହନ୍ତି, ନା ତୁ ପାରିବୁନୁ, ଛାଡ଼େ, ତୁ ଏସବୁ କରିପାରିବୁନୁ। ଦେଖିଲେ ମୁଁ ଆଜି ଭାବି ପାରୁନି ଯେ କି ମୋର ଏସବୁ ମୁଁ ଆଜି ଫାର୍ଷ୍ଟ ଟାଇମ୍, ମାନେ ଫାର୍ଷ୍ଟ ଟାଇମ୍, ମୁଁ ଫାର୍ଷ୍ଟ ଟାଇମ୍ ହିଁ କରୁଛି ସବୁ କିଛି। ଘରର ଟିକି ନିକି ସବୁ କିଛି ମୁଁ ଫାର୍ଷ୍ଟ ଟାଇମ୍ କରୁଛି। ମୋତେ କେମିତି ଲାଗୁଛି।
ଆଜି ସବୁ କିଛି ମୁଁ କରିଛି। ସମସ୍ତଙ୍କୁ ମୁଁ ଖାଇବାକୁ ଦେଇଛି, ସମସ୍ତଙ୍କୁ ମାନେ ସବୁ ବାସନ, ସକାଳେ ଯେତିକି ଖାଇବା ବାସନ ବି ମୁଁ ମାଜି ଦେଇଛି। ଏବେ ଲଞ୍ଚ ବି ମୁଁ କରୁଛି, ଲଞ୍ଚରେ ବି ସମସ୍ତଙ୍କୁ ଖାଇବାକୁ ଦେବି, ଲଞ୍ଚର ବାସନ ବି ମାଜିବି। ସେତିକି। ଧନିଆ ପତ୍ର ଟିକେ ଧନିଆ ପାଉଡ଼ର ଦେଲି, ତାପରେ ଜିରା ପାଉଡ଼ର, ତାପରେ କଲର୍ ଚିଲି, ତାପରେ ଟିକେ ରାଗ। ରାଗ ଟିକେ ଦେବି, କାହିଁକିନା ବେଶୀ ରାଗ ହେଇଯିବ। ତ ରାଗ ଟିକେ ମାନେ ମିଶେଇ ଦେଉଛି, କଷି ଦେଉଛି। ତାପରେ ଟମାଟୋ ପକାଉଛି। ଟମାଟୋ ଟିକେ ସିଝି ଆସିବ, ତାପରେ ଯାଇ ମୁଁ ପରିବା ସବୁ ପକେଇଦେବି। ଆଜି ମୋର ଡାଲି ପୁରା ଭୋଜି ପରିକା ଲାଗିବ, କାହିଁକିନା ମୁଁ ସେଇ ଟାଇପ୍ର ହିଁ କରିଛି। ଜିରା ଲଙ୍କାଗୁଣ୍ଡ ଟିକେ ଦେଇକିନା କରିଛି ଯେହେତୁ ଲାଗିବ ଭାବୁଛି। ନୁହଁ, ଠିକ୍ ନୁହଁ, ଲାଗିବ କି ନାହିଁ ଠିକ୍ ନାହିଁ, କିନ୍ତୁ ଭାବୁଛି ସେଇଟା ବାସିବ। ସମସ୍ତେ ଖାଇକିନା ତାପରେ କ'ଣ କହିବେ ଦେଖିବା। ଆଉ ମୁଁ ଆଉ ଟିକେ ପକେଇ ଦେଉଛି, ତ ଆଉ ଟିକେ ଭଲ ସ୍ମେଲ୍ ଆସିବ ତାର। ସ୍ମେଲ୍ ତ ବଢ଼ିଆ ହେଉଛି, ତାପରେ ଦେଖାଯାଉ ଟେଷ୍ଟ କଥା। ମୋର ଏବେ ମସଲା ଏଇଠି ହେଇଗଲା, କଷି ହେଇଗଲା। ମୁଁ ପରିବା ସବୁ ନେଇକିନା ପକେଇଦେବି ଦେବି। ଟିକେ କିଛି ସମୟ ଫୁଟିବ, ହେଇଯିବ କମ୍ପ୍ଲିଟ୍। କମ୍ପ୍ଲିଟ୍ ହେଇଯିବ ଏଥର ଘାଣ୍ଟ ତରକାରୀ, ବୈଶାଖୀ କରିଥିବା ଘାଣ୍ଟ ତରକାରୀ। ହେଇଗଲା। ମୁଁ ଏବେ ସାନ ପରିକା ଟିକେ ଦାବି ଦେବି। ସାନ ଏମିତି ଦାବି ଦେବି ଦିଅନ୍ତି, ଟିକେ ଦାବି ଦେବି ଦେବି। ତାପରେ ଜିରା ଆଉ ଲଙ୍କାଗୁଣ୍ଡ ପକେଇଦେବି, ହେଇଯିବ ଘାଣ୍ଟ ତରକାରୀ। ଏବେ ତରକାରୀ ପୁରା ରେଡ଼ି ହେଇଗଲାଣି। ମୁଁ ଏବେ ଜିରା ଗୁଣ୍ଡ, ଲଙ୍କାଗୁଣ୍ଡ ପକେଇ ଦେଉଛି। ବାସ୍, ଜିରା ଗୁଣ୍ଡ ଲଙ୍କାଗୁଣ୍ଡ ପକେଇଲା ପରେ ତାର ଯେଉଁ ସ୍ମେଲଟା, ଇମି ଇମି। ଏବେ ପରୀକ୍ଷା ଷ୍ଟାର୍ଟ ହେଲା, ଏକ୍ଜାମ୍ ଷ୍ଟାର୍ଟ ହେଇଗଲା। ମୁଁ ଏବେ ମା ପାଇଁ ଆଗେ ବାଢ଼ି ଦେଉଛି, ତାପରେ ଦାଦାଙ୍କ ପାଇଁ ବାଢ଼ି ଦେବି, ସମସ୍ତଙ୍କୁ ନେଇ ପରସି ଦେବି। ତାପରେ ସେମାନେ ଖାଇ କହିବେ କେମିତି ହେଇଛି। ନାତୁଣୀ ଝିଆରୀ ଆଜି କେମିତି କ'ଣ ବନେଇଛି ସେଇଟା ସେ କହିବେ। ଦେଖିବା। ମା, ଖାଇବୁ ଆସେ। ଦାଦା, ଆସ ଖାଇବ।
ଆପଣ ଯେତେ ବ୍ୟସ୍ତ ହଉଛନ୍ତି କାହିଁକି? ମୋ ପୁଅ ଝିଅ ସହିତ ଖେଳିବା ପାଇଁ ଆପଣ କାହିଁକି?
ବୁଦା ଖାଇବୁ? ଆରେ ବାବା, ରିମୋଟ ଦେଲୁ ଦେଲୁ।
ଯେତେବେଳେ ଯେ ମୁଁ ମରି
ଆଜି ଘାଣ୍ଟ ତରକାରୀ।
ମା ଲୋ, ସବୁଦିନ ତୁ ଖାଅ ତ ବୋହୁ ହାତର, ଆଜି ମୁଁ କରିଛି ହେଲା। ମୁଁ ସବୁଦିନ ଚା ଫା କରିନା।
ତ ନାତୁଣୀ ହେଇଛି।
କଣ? ମୁଁ କରିଛି, ଖାଇବୁ କହିବୁ କେମିତି ଲାଗୁଛି।
ସବୁ ଗରମ ଖାଇବୁ କେମିତି?
ଦାଦା, ତମେ ବି କହିବ।
ଖାଇଲେ ସିନା କହିବୁ।
ଗରମ ମୁଁ କଲର ଦେଇଦେଲେ।
ଗରମ ତରକାରୀ ଟେଷ୍ଟ ହେଇଯିବ, ଖାଇଦେଲେ ଟେଷ୍ଟ ହେଇଛି, ଟେଷ୍ଟ।
ଡାଲି।
ଡାଲିଟା ବି ଟେଷ୍ଟ ହେଇଛି, ସବୁ ହେଇଛି। ଏତେ ଦିନ ସାନ ବୋଧେ ରହିଲି, ତୁ ରୋଷେଇ ଶିଖୁ, ମୁଁ ଭାବୁଛି ପଚାରୁଛି। ସବୁଦିନ ଗୋଟିଏ ଟେଷ୍ଟ, ଆଜି ଗୋଟେ ଅଲଗା ପ୍ରକାର ଟେଷ୍ଟ। ଗୋଟେ ସବୁଦିନ ଟେଷ୍ଟ ଖାଇ ଖାଇ ବୋରିଂ ଲାଗୁଥିଲା, ଆଜି ଗୋଟେ ଅଲଗା ପାଟିକି ଅଲଗା ଲାଗୁଛି। ଇଏ ଅଲଗା ରୋଷେଇ, ଅଲଗା ଖାଆନ୍ତି ଭଲ ନା।
ମା, ଆଉ ଭାତ।
ଦାଦାଙ୍କର ତ ଆଜି ଜମିଗଲା ଆଉ। ସବୁବେଳେ ମୋ ହାତରୁ ଖାଇ ଖାଇକି ବୋର୍ ହେଇଯାଇଥିଲେ, ତୋ ହାତରୁ ଆଜି ଖାଇଲେ ଆଉ ଚାଟି ଚୁଟି ଖାଇଦେଲେ ଥାଳି ଫାଳି ସବୁ।
ଲାଗୁଥିଲା ଘାଣ୍ଟ ତରକାରୀ।
ବଢ଼ିଆ ଲାଗୁଥିଲା। ହେଲେ ଦେଖ, ସବୁର ଆଇଡ଼ିଆ କିନ୍ତୁ ମୁଁ ଦେଇଛି। ହଁ।
ଆଇଡ଼ିଆ ତୁ, ଆଇଡ଼ିଆ ତୋର।
ହଁ, ସବୁ ପ୍ରଶଂସା ତାକୁ ଦବନି, ଅଧା ପ୍ରଶଂସା ମୋର।
ଆଉ ପୂଜା କରୁଥିଲା।
ତାର କରିଥାନ୍ତା ଡାଲି ଭଜା, ମୁଁ କହିଲି ନାଇଁ, ଘାଣ୍ଟ ତରକାରୀ କରେ ଗୋଟେ ନୂଆ। ତୁ ରୋଷେଇ କରୁଛୁ ମାନେ କିଛି ଗୋଟେ ସ୍ପେଶାଲ୍ ହେବ।
ଟେଷ୍ଟି ହେଇଛି ପୁରା ଘାଣ୍ଟ। ମୋର ମନେ ପଡ଼ିଯାଇଛି ଆଜି। ଆଜି ଘାଣ୍ଟ ଭଳିଆ କରିଦେଇଛି। ଘାଣ୍ଟ ତରକାରୀ ଦେଇଦେଇଛି, ଖାଲି ଓଉ ଭଳିଆ ବାକି ଅଛି ଆଉ।
ବୋଉ, ନଡ଼ିଆ।
ନଡ଼ିଆ।
ପୁରା ଘାଣ୍ଟ ଟେଷ୍ଟ ବଢ଼ିଆ ଅଛି, ଏନ୍ଜୟ କରିବା।
ଆଜି ତ ବୈଶାଖୀ ସବୁ କରିବ, ଆଜି ଭଲ ହିଁ ତାଠାରୁ ନିଆ ହେଇଯାଇଛି। ଖାଇବାକୁ ଦବ ମୋତେ, ସମସ୍ତଙ୍କୁ ଦେଲା ବାଢ଼ି ବୁଢ଼ିକିରି। ଆଉ ତ ଯାହା କଲା
ଏବେ ଖାଅ, କୁହ କେମିତି ହେଇଛି।
ଆଉ ତ ଯାହା କଲା, ମୁଁ ତ ବତେଇଛି ନା, ଆଉ ତ ଯାହା କଲା ଆପଣମାନେ ଦେଖୁଛନ୍ତି। ଆଉ ମୁଁ ପାଟି କରୁଥିଲି, ମୁଁ କହିଲି କଞ୍ଚା ଲଙ୍କା ପକେଇକି ଡାଲୁଛୁ ବାବା, ମୁଁ କଞ୍ଚା ଲଙ୍କା ସରଉଛୁ। ଆଉ ସିଏ କହିଲା ମୁଁ ପକେଇବି। ତରକାରୀଟା ମସ୍ତ ହେଇଛି, ମୋ ଠାରୁ ବି ଜବରଦସ୍ତ ହେଇଛି। ହେଲେ ଜିରା ଲଙ୍କାଗୁଣ୍ଡଟା ପକେଇଲା ନା ତା ଆଇଡ଼ିଆ। ତରକାରୀ ଆଜି ବଢ଼ିକି ସରିଗଲା ସବୁ। ତ ଚାଲନ୍ତୁ, ବୈଶାଖୀ ତ ଲଗେଇ ଦେଇଛି କାମରେ, ଆଉ କ'ଣ କ'ଣ ସେ କାମ କରୁଛି ମୁଁ ସେୟାର କରି କରି ଚାଲେ।
ଦିନମାନ ସାରା କିଛି ବି କଷ୍ଟ ଲାଗୁନଥିଲା କି କାନ୍ଦ ମାଡ଼ୁନଥିଲା, ଏଇଥର ପୁରା କାନ୍ଦ। କାରଣ ବାସନ ମୁଁ ଏକା ମାଜିବି ନା, ତ ସେଥିଲାଗି ମୋତେ ବହୁତ କାନ୍ଦ ଲାଗୁଛି, କଷ୍ଟ ବି ଲାଗୁଛି। ହେଲେ କାହିଁକିନା ଏ କାମ ଆମର କେବେ ଏକା ହୁଏ ନା, ସମସ୍ତେ ମିଶିକିନା ଆମେ କରୁ। ଯେ ମୁଁ ହଉ, ମୁଁ ବାସନ ମାଜିଦେଲେ ଦେଇ ଧୋଇ ଦିଅନ୍ତି, ନହେଲେ। Good evening. ଏବେ ମାର ହର୍ଲିକ୍ସ ପିଇବା ଟାଇମ୍, ତ ମୁଁ ଏବେ ହର୍ଲିକ୍ସ ଫଟାଫଟ ଗୋଳେଇକିନା ମାଆକୁ ଦେଇଦେବି। ମାଆକୁ ଏବେ ହର୍ଲିକ୍ସ ଦେଇସାରି ତାପରେ ସମସ୍ତଙ୍କ ପାଇଁ ଚା କରିବି, ତାପରେ ଆଉ କ'ଣ କରିବା। ଆଉ ମା ନେ ପିଇଲା ବେଳେ ଗୋଳେଇକି ଦେବି।
ମୋର କୋଉଟା? ଆଜି ଗୋଟେ କିଛି ଖାସ୍ କରିବାର ପ୍ଲାନିଂ କରିଥିଲି ବ୍ଲଗ୍ରେ। ମାନେ ସବୁବେଳେ ତ ଆପଣମାନେ ଦେଖୁଛନ୍ତି ମୁଁ କିଛି ରୋଷେଇବାସ କରିବା, ମୁଁ ଖାଇବାକୁ ଦେବା ଆଉ ହେଲ୍ପ କରିବାର ତ ତାକୁ ଦେଖନ୍ତି ଆପଣମାନେ, ସେ ମୋତେ ହେଲ୍ପ କରେ। କିନ୍ତୁ ଟୋଟାଲି ସେ ସବୁ କରିବ ଆଉ ମୁଁ ହେଲ୍ପ କରିନଥିବି, ସେ ସବୁ କରୁଥିବ ଆଉ ଯାଇକି ଖାଇବାକୁ ପିଇବାକୁ ଦେଉଥିବ। ଆଉ ଆମକୁ ବି ନୂଆ ଲାଗିଲା, ଆମ ଘରେ ବି ସମସ୍ତଙ୍କୁ ଖାସ୍ ଲାଗିଲା ସେ କରୁଥିଲା। ଆଉ ଆମେ ଆମର ଆମେ ଆମର ଆମେ ଆମର ଯାହା ଆମ କାମ କରୁଥିଲୁ, ସେ ତାର ରୋଷେଇ ଦାୟିତ୍ୱଟା, ମାନେ ଯେଉଁଟାକି ମୋ କାମ, ସେଇଟାକୁ ସିଏ ଧରିଥିଲା।
ମତେ ବି ବହୁତ ଏକ୍ସାଇଟେଡ୍ ଲାଗିଲା, ମାନେ ବହୁତ ଖୁସି ଲାଗିଲା।
ଯେଉଁଟାକି ମୋ କାମ ସବୁ ସିଏ ଧରିଥିଲା। ଆଉ ଯାହା ତ ହେଲ୍ପରେ ବି କରୁ, ସେଇଟା ବି ସେ ସବୁ ଏକା କଲା। ତ ଭାବିଲି କିଛି ଗୋଟେ ନୂଆ ଦେଖେଇବି ଆପଣମାନଙ୍କୁ, ସବୁବେଳେ ତ ଦେଖନ୍ତି ମୋତେ, ତ ନୂଆ ଦେଖେଇଲି ଏଇଆ ସବୁ ଯେ ତା ହାତରେ ବି ଆମେମାନେ ଖାଇଲୁ। ଆପଣ ତ ନୂଆ ଦେଖିଲେ, ଆମେମାନେ ଏନ୍ଜୟ କଲୁ ନୂଆ ଆରାମସେ ଖାଇବା, ତାଠୁ ଅର୍ଡ଼ର କରିକିରି ଖାଇବାର, ଯିଏ ଯାହା ଅର୍ଡ଼ର କରିକି ସବୁ ଯେତିକି ପସିବୁଲ୍ ହେଲା ଖାଇଲେ ପିଇଲେ, ଆଉ ସବୁ ତାକୁ କାମ କରେଇଦେଲୁ ଏକାଟିଆ। ତ ଏମିତି ରହିଲା ଆଜିର ଦିନଟା। ଆଉ ସକାଳୁ ରାତି ଯାକେ ପ୍ଲାନିଂ କରିଥିଲି, କିନ୍ତୁ ଯଦି ରାତି ଯାକେ କରିବି ନା ବ୍ଲଗ୍ ବହୁତ ବଡ଼ ହେଇଯାଉଛି। ତ ସକାଳୁ ମର୍ଣ୍ଣିଂରୁ ଇଭିନିଂ ଯାକେ ମୁଁ ଏଣ୍ଡ କରୁଛି। ରାତି ଯାକେ ଆଡ଼୍ କଲେ ଆହୁରି ବହୁତ ବଡ଼ ହେଇଯିବ, କାହିଁକିନା ଛୋଟ ପରିବାର ନୁହେଁ, ଘର ବଡ଼, ଫରମାଇଶ ବେଶୀ, ତ ସେଇ ହିସାବରେ ବଡ଼ ହେଇଯାଉଛି ବ୍ଲଗ୍, କାମ ବେଶୀ, ସବୁ କିଛି ବେଶୀ, ତ ବ୍ଲଗ୍ ବଡ଼ ହେଇଯିବ। ତ ସକାଳୁ ସନ୍ଧ୍ୟା ଯାକେ ବୈଶାଖୀ ସହିତ ଆପଣମାନେ ରହିଲେ। ମୁଁ ଏବେ ଦେଖା କଲି, ଟିକେ ଟିକେ ଖରାବେଳେ ଦେଖା କରୁଛି, କିନ୍ତୁ ଫାଇନାଲି ଏବେ ଦେଖା କରୁଛି। I Hope ଆପଣମାନଙ୍କୁ ଏ ବ୍ଲଗ୍ଟି ନିଶ୍ଚିତ ରୂପରେ ଭଲ ଲାଗିଥିବ। ତ ନିଶ୍ଚିତ ରୂପରେ ଲାଇକ୍ କରନ୍ତୁ।
ଯଦି ଭଲ ଲାଗିଥିବ ଲାଇକ୍, ସେୟାର, କମେଣ୍ଟ ବି କରନ୍ତୁ କେମିତି ଲାଗିଲା।
ଆଉ ଖାଲି ତ କାମ କରିନି, ଖାଇବା ପିଇବା ଦେଇନି, ମୋ ମୁଣ୍ଡ ବି କୁଣ୍ଡେଇ ଦେଇଛି, ଦେଖିପାରୁଥିବେ। ଏମିତି କିଛି ବେଣୀ ଫେଣି ବାନ୍ଧି ମାନେ ମୋତେ ବୈଶାଖୀ ଟିକେ କରିଦେଇଥିବ। ଆଉ ଏଇଠି ହଁ ଯାହା କରୁଛି, ମୁଁ ତ ଆଗ ଚୁଟି କଟିଂ ହେଇଛି ନା, ଯାହା ଯେମିତି କରିଦେଇଛି ମୋତେ ଆଉ ସାତ ବେଣ୍ଟିଆ। ଆଉ ତ ଆମେ ଏଇଠି ରହିଲୁ ଟିକେ। ସନ୍ଧ୍ୟାବେଳେ ପିଲାଟା ଦିନ ସାରା କାମ କରି, ଦିନ ସାରା ଭାରି ଦୁଃଖ ଲାଗୁଥିଲା ଯେ ପରିବାପତ୍ର ସେ କାଟିଲେ, ତରକାରୀ ମୁଁ କରେ, କିନ୍ତୁ ସେ ନିଜେ ପରିବା କାଟିଲା, ନିଜେ ତରକାରୀ କଲା। ଭାବିଲି ଯେ କିଛି ଯାଇ ହେଲ୍ପ କରିବି, କିନ୍ତୁ ସେମିତି କିଛି ହେଲ୍ପ ମୁଁ କରିନି ତାକୁ ଆରାମ କଲାବେଳେ। ଆମେ କେହି ବି କରିନୁ। ତ ପିଲାଟା ଭାରି ହାଲିଆ ହେଇଛି। ତ ସନ୍ଧ୍ୟାବେଳେ ଆମେ ଆସି ଚିଲ୍ ମାରୁଛୁ ଟିକେ, ବାଲକୋନିରେ ପବନ ଖାଉଛୁ, ଥଣ୍ଡା ଥଣ୍ଡା ପବନ।
ଥଣ୍ଡା ଥଣ୍ଡା ପବନ, ଆଜି ପାଗ ବି ସେମିତିଆ ହେଇଛି।
ଏଇଠି ଆସି କଥା ହେଉଛୁ। ରାତି ଯାକେ ଆଉ ବ୍ଲଗ୍ କରିପାରିବାନି, ଚାଲ ଏଇଠି ଏଣ୍ଡ କରିଦେବା। ତ ଯଦି ଆପଣମାନଙ୍କୁ ଟିକେ ବି ଭଲ ଲାଗିଛି ବୈଶାଖୀର ମେହନତ, ସେ ଏକାଟିଆ ଆଉ ବ୍ଲଗ୍ ବି ଏକାଟିଆ ସବୁ କାମ କରିବ, ବ୍ଲଗ୍ ବି ଆପଣମାନଙ୍କ ପାଇଁ ନୂଆ ହେବ, ତ ପ୍ଲିଜ୍ ଲାଇକ୍ କରିବେ ବହୁତ ମାତ୍ରାରେ।
ଲାଇକ୍ ଜମା କରିବାକୁ ଭୁଲିବେନି, ଲାଇକ୍ କରିଦେବେ, ସେୟାର, କମେଣ୍ଟ, କେମିତି ଲାଗିଲା ବି କହିବେ।
ମୋ ମୁଣ୍ଡଟା କେମିତି କୁଣ୍ଡେଇ ଦେଇଛି। ହଉ ଫ୍ରେଣ୍ଡସ୍, ରହିଲୁ, ବାଏ ବାଏ, ଲଭ୍ you.